ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ମଦ ବ୍ୟବସାୟୀଙ୍କୁ ବିଚ୍ ରାସ୍ତାରେ ହାଣି ହତ୍ୟା କରାଯାଇଥିବା ନେଇ ଅଭିଯୋଗ। ଗଞ୍ଜାମ ଶେରଗଡ଼ ଥାନାର ଗୋବିନ୍ଦପୁର ଗାଁ ନିକଟରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତକ ହେଲେ କୃଷ୍ଣଚନ୍ଦ୍ର ସ୍ୱାଇଁ। ସୂଚନା ଅନୁସାରେ ଘରୁ ପୋଖରୀକୁ ଶୌଚ ପାଇଁ ଯାଇଥିଲେ କୃଷ୍ଣଚନ୍ଦ୍ର। ଏହି ସମୟରେ ପ୍ରାୟ 4 ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ମଦ ବ୍ୟବସାୟ କିମ୍ବା ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ପାଟଦରା ଜଙ୍ଗଲରେ ମାଓବାଦୀ ଓ ଡିଭିଏଫ୍ ମଧ୍ୟରେ ଗୁଳି ବିନିମୟ। ସୂଚନା ଅନୁସାରେ ନୂଆପଡ଼ା ପୋଲିସର ଡିଭିଏଫ୍ ଯବାନମାନେ ପାଟଦରା ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିଲେ। ଏହି ସମୟରେ ହଠାତ୍ ମାଓବାଦୀଙ୍କ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଫଳରେ ଯବାନମାନେ ପାଲଟା ଗୁଳିଚାଳନା କରିଥିଲେ। ଏହି ଘଟଣାରେ ଏକ ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ଜଣାପଡ଼ିଛି। କଟକରେ ପୋଲିସର ଏନକାଉଣ୍ଟର ଘଟଣାରେ ଆହତ ଟୁଟୁନିର ଏସ୍ସିବି ମେଡିକାଲରେ ଚିକିତ୍ସା ଚାଲିଛି। ଗତକାଲି ସନ୍ଧ୍ୟାରେ ଚୌଦ୍ୱାର ଅଞ୍ଚଳରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅଶୋକ ବେହେରା ଓରଫ ଟୁଟୁନି ଆହତ ହୋଇଥିଲା। ତେବେ ଟୁଟୁନିର ଗୋଡ଼ରେ ଗୁଳି ବାଜିଥିଲା। ଟୁଟୁନି ଠାରୁ ବନ୍ଧୁକ ଓ ଗୁଳି ଜବତ କରିଥିଲା ପୋଲିସ। ଅବଦୁର ରେହମାନର ଭାଇକୁ ଗୁଳିମାଡ଼ ଘଟଣାରେ ଟୁଟୁନିର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଗତ 36 ଘଣ୍ଟା ଭିତରେ କଟକରେ ତୃତୀୟ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଏହା ପୂର୍ବରୁ ଚାଉଳିଆଗଞ୍ଜରେ ପୋଲିସ ଗୁଳିରେ ଟିଟୋ ଗ୍ୟାଙ୍ଗର ସଦସ୍ୟ କାଲା ବାବୁ ଏବଂ ଅଲେଖ ରାଉତରାୟ ଗୁରୁତର ଆହତ ହୋଇଥିଲେ।
ଗୋଟେ କ୍ରିମିନାଲ ଅଛି, ତାଙ୍କ ଅଲରେଡ଼ି ଗୁଡ଼ାଏ କେସ୍ ଅଛି। ଜଗତପୁର ଏରିଆର ଲୋକ, ତାହିର ଅଲି କେସ୍ରେ ତାଙ୍କର ନାମ ଆସିଥିଲା। ଆଉ ବିଭିନ୍ନ ଲୋକ ଯେଉଁ ଧରା ଯାଇଥିଲେ ତାଙ୍କର ନାମ ନେଇଥିଲେ। ତାପରେ ଆମେ ତାଙ୍କୁ ଟ୍ରେସ୍ କରିଥିଲୁ। ଯେଉଁ ଟାଇମ୍ରେ ଆମ ଟିମ୍ ଧରିବା ପାଇଁ ଗଲା, ସେ ଟାଇମ୍ରେ ସେ ପଳେଇବାର ଚେଷ୍ଟା କଲା ଆଉ ପୋଲିସ ଉପରେ ଫାୟାର କଲା। ସେଲ୍ଫ ଡିଫେନ୍ସରେ ପୋଲିସ ବି ଫାୟାର କରିଛି ଆଉ ସେ ଇଞ୍ଜର୍ଡ ଅଛି। ଏବେ SCB ମେଡ଼ିକାଲରେ ତାଙ୍କୁ ଆମେ ଆଡ଼ମିଟ୍ କରାଇଛୁ।
ଏପ୍ରିଲ 30 ପରେ ଖରିଫ ଧାନ ଆଉ କିଣିବେନି ସରକାର, ଏହାପରେ ରବି ଧାନ କିଣାଯିବ। ଏହା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ରବି ଫସଲ ପ୍ରସଙ୍ଗରେ ଆଜି ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଆରଡିସି ସମ୍ମିଳନୀ କକ୍ଷରେ ଆଲୋଚନା ହୋଇଛି। ଏ ବୈଠକରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ରବି ଫସଲ ଉପରେ ଆଲୋଚନା କରିଥିଲେ। ଏହାକୁ ପରିଚାଳନା କରିଥିଲେ ଆରଡିସି। ବୈଠକରେ ଦକ୍ଷିଣାଞ୍ଚଳ ରାଜସ୍ୱ ଜୋନ୍ ଅନ୍ତର୍ଗତ 10ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀ ଯୋଗ ଦେଇଥିଲେ। ଚଳିତ ବର୍ଷ ଖରିଫ ଓ ରବି ଋତୁରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ପଞ୍ଜୀକରଣ ବ୍ୟବସ୍ଥାର ସରଳୀକରଣ କରାଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ସମଗ୍ର 30ଟି ଜିଲ୍ଲା ଧାନ କିଣାରେ ସାମିଲ ହେବ। ଏଥିସହ ଅଦିନିଆ ବର୍ଷା ଯୋଗୁଁ ଏଥର ଧାନ କିଣାରେ ପ୍ରାୟ 3 ଲକ୍ଷ ମେଟ୍ରିକ୍ ଟନ୍ କମ୍ ରହିଛି। ଧାନ ସଂଗ୍ରହ ଲକ୍ଷ୍ୟ ପୂରଣ ନିମନ୍ତେ ରବି ଋତୁକୁ ସରକାର ଟାର୍ଗେଟ କରିବେ। ଅଧିକ ସଂଖ୍ୟକ ଚାଷୀଙ୍କ ପଞ୍ଜୀକରଣକୁ ଗୁରୁତ୍ୱ ସହ ରବି ଋତୁରେ 10 ଲକ୍ଷ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ବୈଠକରେ ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ, ସମବାୟ ବିଭାଗ ସଚିବ ରଞ୍ଜନା ଚୋପ୍ରା, ରାଜ୍ୟ ସମବାୟ ନିବନ୍ଧକ ତ୍ରିବିକ୍ରମ ପ୍ରଧାନ ଏବଂ ଅନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ।
ଆମର ଖରିଫର ଯାହା ଧାନ ହେଇଛି, ଯାହା ପ୍ରକ୍ୟୁରମେଣ୍ଟ ହେଇଛି, April 30 is the last date. April 30 ପରେ ଆଉ ଲାଷ୍ଟ ଖରିଫର ଧାନ ଆଉ କିଣା ହେବ ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ଧାନ ଅଛି ତୁରନ୍ତ ଏପ୍ରିଲ 30 ସୁଦ୍ଧା ଦେଇଦେବେ ଏବଂ ରବି ଧାନ ତାପରେ କିଣା ହେବ। ରବି ଯେଉଁ ଧାନ କିଣା ହେବ, ଗତ ବର୍ଷ ଆମର ପ୍ରାୟ 9 ଲକ୍ଷ ଟୁ 10 ଲକ୍ଷ ଟନ୍ ଭିତରେ ସାରା ଓଡ଼ିଶାରେ ରବିରେ ଧାନ ହେଇଥିଲା। ଏଇ ବର୍ଷ ମଧ୍ୟ ଆମେ ଆଶା କରୁଛୁ ସେତିକି ଧାନ ଆଦାୟ ହେବ।
କାଳବୈଶାଖୀ ପ୍ରଭାବରେ କନ୍ଧମାଳ ବାଲିଗୁଡ଼ାର ମୁଖ୍ୟ ବଜାର ନିକଟରେ ନିର୍ମାଣାଧୀନ ଅସ୍ଥାୟୀ ତୋରଣ ଭାଙ୍ଗିଯାଇଛି। 31 ଦଣ୍ଡ ମହାମିଳନ ସମାରୋହ ଲାଗି ତୋରଣ ନିର୍ମାଣ କରାଯାଇଥିଲା। ହେଲେ ପବନରେ ତୋରଣ ଭାଙ୍ଗିବା ଯୋଗୁଁ ଯାନବାହନ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସବର୍ମା ପୁରୀ ବ୍ରହ୍ମଗିରିରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ବ୍ରହ୍ମଗିରି ବ୍ଲକର ଅତ୍ୟାଧୁନିକ ଗୃହ, ବ୍ରହ୍ମଗିରି କଲେଜ ରାସ୍ତା ସହ ଢାବା ଛକଠାରୁ ହରପଡ଼ା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଅଲାରନାଥଠାରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ହୀରାକୁଦ ଡ୍ୟାମ୍ ଶାସନ କେନାଲରେ ହୋଇଥିବା 30 ଫୁଟର ଘାଇର ସରିନି ମରାମତି କାମ। ହେଲେ ଆଜି ସୁଦ୍ଧା ମରାମତି କାମ ସରିଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଘାଇ ମରାମତି କାମକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନ। ଏହାକୁ ନେଇ ଚାଷୀ ପ୍ରତିନିଧିମାନେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଦାବି ଉଠାଇଥିଲେ। ଏପଟେ ଜିଲ୍ଲାପାଳ କହିଛନ୍ତି, କେନାଲର ଆଡ଼ି ବନ୍ଧଗୁଡ଼ିକ ବହୁ ବର୍ଷ ପୁରୁଣା ହୋଇଥିବାରୁ ବିଭିନ୍ନ ସ୍ଥାନ ଦୁର୍ବଳ ହୋଇଗଲାଣି। ଖୁବ୍ ଶୀଘ୍ର ସେଗୁଡ଼ିକୁ ଚିହ୍ନଟ କରାଯାଇ ମରାମତି ଏବଂ ନିର୍ମାଣ ପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ସମ୍ବଲପୁର ଶାସନ କେନାଲର ପଣ୍ଡ୍ରିପାଲି ନିକଟରେ ଆଡ଼ିବନ୍ଧରେ ବିରାଟ ଘାଇ ସୃଷ୍ଟି ହୋଇଥିଲା।
ଆଜି କାଣା ଏତେ ଦୁର୍ଘଟଣାଟେ ଘଟବାକେ ଯାଉଛେ, ଏଇଟା କାଣା ସେମାନେ ବିଭାଗୀୟ ଅଧିକାରୀ ସେମାନେ ନାଇଁ ଜାଣିକେ? କାଣା ଜିଲ୍ଲା ପ୍ରଶାସନ ବିଷୟରେ ନାଇଁ ଜାଣିକେ? ଆପଣ ଗୋଟେ କୃଷିଭିତ୍ତିକ ଗୋଟେ ଜିଲ୍ଲାରେ ଯେନୁ ଚାଷ ଭଲ ଅଛେ ବୋଲେ ବାକି ସବୁ ଭଲ ଅଛି, ସେଟା ଯେତେବେଳେ ନଷ୍ଟ ହେବାକେ ଯାଉଛି, ସେଟା ଆଗରୁ କାଁ କରି ଆପଣ ସତର୍କ ନାଇଁ ହେଲେ, ଆଗରୁ କାଁ କରି ଆପଣ ସେ ନେଇକରି ଚିନ୍ତିତ ନାଇଁ ହେଲେ?
ବର୍ତ୍ତମାନ ତାର ପାଣି ସପ୍ଲାଏ ବନ୍ଦ କରିକି ରିପେୟାର କାମ ଚାଲିଛି। ଆଜି ଇଭିନିଂ ସୁଦ୍ଧା ସେଟା ରିପେୟାର କାମ ସରିଯିବ। ମୁଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ କନଷ୍ଟାଣ୍ଟଲି ତାଙ୍କର କାମକୁ ସୁପରଭାଇଜ କରୁଛି। ସେକେଣ୍ଡଲି, ଆମର ଯେଉଁ ଡିସଚାର୍ଜ ଆଉଟଲେଟ୍ ଅଛି, ସେମାନେ ଏଇ ଖରିଫ ସିଜନ ଆଗରୁ ସବୁ ଡିସଚାର୍ଜ ଆଉଟଲେଟ୍ରେ ଗାର୍ଡ ୱାଲ୍ ତିଆରି କରିବେ। और ଯେହେତୁ ଏଇଟା ବହୁତ ପୁରୁଣା ଏମ୍ବାଙ୍କମେଣ୍ଟ ୱାଲ୍ ହେଇଯାଇଛି, ଆମେ ତାର ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହିଛି और ସେକ୍ରେଟାରୀ ସାଙ୍ଗରେ ସାର୍ ସାଙ୍ଗରେ ବି କଥା ଲାଗିବି ଟୁ ରିପେୟାର ଦି ମାନେ ଲଙ୍ଗ ଟର୍ମ ରିପେୟାର କରିବା ପାଇଁ କିଛି ପ୍ରୋଜେକ୍ଟକୁ ଆପ୍ରୁଭ୍।
ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିଜେଡିର ଯୁବ ଓ ଛାତ୍ର ବାହିନୀ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ପୁରୀ ଜିଲ୍ଲା ପିପିଲିରେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଡେଲାଙ୍ଗରେ ବ୍ଲକ ସଭାପତି ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ପିପିଲିରେ ଛାତ୍ର ବିଜୁ ଜନତା ଦଳର ସଭାପତି ମନୋଜ ଦାସଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ଜାରି ରହିଛି ବିଜେଡିର ଆନ୍ଦୋଳନ। ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି ବିଜେଡିର ଅନୁରୂପ ଆନ୍ଦୋଳନ। ବଲାଙ୍ଗୀର ଯୁବ ବିଜେଡି ସଭାପତି ଲୋଟସ୍ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଯୁବ ଏବଂ ଛାତ୍ର ବିଜେଡିର କର୍ମକର୍ତ୍ତା ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଥିଲେ। ସେହିପରି କନ୍ଧମାଳ ଜିଲ୍ଲାରେ ମଧ୍ୟ ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତାମାନେ ଆନ୍ଦୋଳନ କରିଥିଲେ। ଫୁଲବାଣୀରେ ଥିବା ପେଟ୍ରୋଲ ପମ୍ପ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମକର୍ତ୍ତା। ଯାଜପୁର ଜିଲ୍ଲାରେ ମଧ୍ୟ ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତାମାନେ ଆନ୍ଦୋଳନ କରିଥିଲେ। କଟକ ଜିଲ୍ଲା ଆଠଗଡ଼ରେ ମଧ୍ୟ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ଆନ୍ଦୋଳନ କରିଥିଲେ। କାମାକ୍ଷାନଗର, ପାରାଦୀପ ଏବଂ ରାୟଗଡ଼ାରେ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାଲକାନଗିରି ସଦର ମହକୁମାର ସମସ୍ତ ଘରୋଇ କଲେଜ ଓ ସ୍କୁଲଗୁଡ଼ିକ ଉପରେ ଅଗ୍ନିଶମ ବିଭାଗର ଚଢ଼ଉ। ବିଭିନ୍ନ ଅନୁଷ୍ଠାନ ଏବଂ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଥିଲା। ହେଲେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଧିକାଂଶ ସ୍ଥାନରେ ନଥିବା ଜାଣିବାକୁ ପାଇଥିଲେ ଯାଞ୍ଚକାରୀ। ଯେଉଁଠି ବି ଥିଲା ସେ ପୁଣି ଏକ୍ସପାରି ହୋଇଯାଇଛି। ଆଗକୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନ କଲେ ସମ୍ପୃକ୍ତ ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ଆମେ ଯାଞ୍ଚ କରୁଛୁ ଏବେ ଏ ଭିତରେ ଆଜି ସକାଳୁ ସକାଳୁ, କାହିଁକି ଯେହେତୁ ଆମର ଶିକ୍ଷାନୁଷ୍ଠାନ ଗୁଡ଼ାକ ଆଜି ମର୍ଣ୍ଣିଂ ଅଫିସ୍, ତେଣୁକରି ସକାଳୁ ଆସିଲେ ଦୀପ୍ତି କନଭେଣ୍ଟରେ ଆମେ ଦେଖିଲୁ, ସେଠି ଦୁଇ ତିନିଟା ଏକ୍ସଟିଂଗୁଇସର ଦେଖିଲୁ, ସେଟା ସବୁ ଯାକ ଅକାମୀ ଗୋଟେ ପଇସାରେ ଅଛି। ଆମେ ନୋଟିସ୍ ସର୍ଭ କଲୁ ଏବଂ ସେମାନେ ତୁରନ୍ତ ସେମାନେ ରେକ୍ଟିଫାଇ କରିବେ, ନହେଲେ ସେଟା ମାନେ ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ। ପ୍ରୋଭିସନ୍ ଅଛି। ଆବଶ୍ୟକ ପଡ଼ିଲେ ସେ ସ୍କୁଲ ବା ଆମ ଯେଉଁ ଅନୁଷ୍ଠାନକୁ ମଧ୍ୟ ସିଲ୍ କରିଦିଆର ବ୍ୟବସ୍ଥା ମଧ୍ୟ ଆମର ଡିଜି ମହାନିର୍ଦ୍ଦେଶକ ଅଗ୍ନିଶମ ସଂସ୍ଥା ଗୁରୁତ୍ୱ ଆରୋପ କରୁଛନ୍ତି।
ବାଲେଶ୍ୱର ସିଭିଲ ସୋସାଇଟି ସହ କିଛି ସଂଗଠନ ରେଳରୋକ ପାଇଁ ନେଇଥିବା ନିଷ୍ପତ୍ତି ସ୍ଥଗିତ। ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କର ଅବହେଳା ବିରୋଧରେ ଏହି ରେଳରୋକ ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ସହିତ ସିଭିଲ ସୋସାଇଟି କର୍ତ୍ତୃପକ୍ଷ ଆଲୋଚନା କରିବା ପରେ ଏହାକୁ ସ୍ଥଗିତ ରଖାଯାଇଛି। ବାଲେଶ୍ୱର ରେଳ ଷ୍ଟେସନରେ ଉନ୍ନତୀକରଣ, ମାଲଗୋଦାମ ସ୍ଥାନାନ୍ତର ନେଇ ରେଳରୋକ କରିବାକୁ ନିଷ୍ପତ୍ତି ନେଇଥିଲା ସଂଗଠନ।
जो मीटिंग हुई उसमें जो रेल रोके सिविल सोसाइटी के सदस्य थे उनके साथ मीटिंग हुई, उनके क्या क्या समस्याएं हैं और क्या क्या डिमांड है उस पर पूरी तरह से यहाँ पे डिस्कशन हुआ है और उनकी जो डिमांड हम तत्काल रूप से दूर कर सकते हैं उस पर इमीडिएटली काम स्टार्ट हो जाएगा।
ଆଜି ରାତି 8ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। 11ଟି ଜିଲ୍ଲା ପାଇଁ ସତର୍କତାମୂଳକ ସୂଚନା ଜାରି କରାଯାଇଛି। ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର ଜିଲ୍ଲା ପାଇଁ ସତର୍କ ସୂଚନା ରହିଛି। ଆଜି କଟକରେ କାଳବୈଶାଖୀ ପ୍ରଭାବରୁ ବର୍ଷା ହୋଇଛି। ବର୍ଷା ଯୋଗୁଁ କିଛି ସମୟ ପାଇଁ କଟକବାସୀ ବର୍ଷା ପାଣିରେ ଉବୁଟୁବୁ ହୋଇଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରାଘାତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ବଜ୍ରାଘାତରେ ବରଗଡ଼ ଜିଲ୍ଲାର ଖୁଣ୍ଟୁଲିପାଲି ଗାଁରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତ ଯୁବକ ଜଣକ ହେଲେ ଅଶୋକ ଥପ୍ପା। ଅଶୋକ କୌଣସି କାମରେ ଖୁଣ୍ଟୁଲିପାଲି ରାସ୍ତା ଛକକୁ ଯାଇଥିବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେହିପରି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ତଳ ଗୁମୁଡ଼ପୁଟରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୋଟିଏ ପରିବାରର ମା, ପୁଅ ଓ ଝିଅ ଘର ବାରଣ୍ଡାରେ ବସିଥିବା ବେଳେ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ 3 ଜଣ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ଖଇରପୁଟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ନବମ ଶ୍ରେଣୀରେ ପଢୁଥିବା ବାବୁଲି ପୂଜାରୀଙ୍କୁ ମୃତ ଘୋଷଣା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଗରଡ଼ି ପଞ୍ଚାୟତ ବାଙ୍କି ସାହିରେ ନିର୍ବାଚନ ହିଂସା। ୱାର୍ଡ ସଭ୍ୟ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 7 ଜଣ ଆହତ ହୋଇଛନ୍ତି। ଗୁରୁତର 4 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିବା ସହ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ଆଜି ୱାର୍ଡ ସଭ୍ୟ ଉପନିର୍ବାଚନ ଫଳାଫଳ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ପାଇଁ ମିଳିତ ସଂଘ ତରଫରୁ ଜୋରଦାର ପ୍ରତିବାଦ। ମିଳିତ ସଂଘର ଏହି ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ମୟୂରଭଞ୍ଜ ବାରିପଦା ଏମ୍ପିସି ଅଟୋନମସ୍ କଲେଜ ସମ୍ମୁଖରେ ମିଳିତ ଅଧ୍ୟାପକ ସଂଘର ଶତାଧିକ ଅଧ୍ୟାପକ ଖାତା ଦେଖା ବର୍ଜନ କରିଥିବା ବେଳେ ଗେଟ୍ ଆଗରେ ପିକେଟିଂ କରିଛନ୍ତି। ଫଳରେ ଖାତା ଦେଖିବାକୁ ଆସୁଥିବା ଅନ୍ୟାନ୍ୟ ଅଧ୍ୟାପକମାନେ ମଧ୍ୟ ଖାତା ଦେଖା କେନ୍ଦ୍ରକୁ ପଶି ପାରିନଥିଲେ। ଏମ୍ପିସି ଅଟୋନମସ୍ କଲେଜରେ ମାନୁଆଲ ଖାତା ଦେଖା ଏବଂ ଇ ମୂଲ୍ୟାୟନ ପାଇଁ 200ରୁ ଅଧିକ ଅଧ୍ୟାପକ ଯୋଗ ଦେଇଥିବା ବେଳେ ଆଜି ଇ ମୂଲ୍ୟାୟନରେ ମାତ୍ର 30 ଜଣ ଏବଂ ମାନୁଆଲ ଖାତା ଦେଖାରେ 20 ଜଣ ଅଧ୍ୟାପକ ଯୋଗ ଦେଇଛନ୍ତି। ଫଳରେ ମୂଲ୍ୟାୟନ ପ୍ରଭାବିତ ହେବା ନେଇ ଦେଖିବାକୁ ମିଳିଛି। ଏପଟେ ଖାତା ଦେଖାରେ ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୁଁ ଦେଖୁଛି ଏଇ କିଛି ଦିନ ହେବ, 4 ଦିନ ହେଲାଣି ଆମ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଆମ ଖାତା ଠିକ୍ ଦେଖା ହେଇପାରୁନାହିଁ। ଯେଉଁମାନେ ଦେଖୁଛନ୍ତି ସେମାନେ ଠିକ୍ ଭାବେ ଆମ ଖାତାକୁ ଦେଖିପାରିବେ ନାହିଁ। ତେଣୁ ସିଲାବସ୍ ମଧ୍ୟ ସେମାନେ କିଛି ଜାଣିନାହାନ୍ତି। ତେଣୁ ଆମ ସାର୍ମାନେ ଖାତା ଦେଖିଲେ ସେଇଟା ଠିକ୍ ଭାବେ ନମ୍ବର ଆମେ ପାଇପାରିବୁ ଏବଂ ଏଇ ନମ୍ବରଟି ଆମ ଭବିଷ୍ୟତ ସହ ଜଡ଼ିତ।
ଯେଉଁ ଆମକୁ ପ୍ରତାରିତ କରିଚାଲିଛନ୍ତି ଯେ ତୁମର ନୋଟିଫିକେସନ୍ ହେଇଯିବ, ଏଇଟା ହେଇଯିବ, ସେଟା ମୂଲ୍ୟାୟନ ରେ ଯୋଗ ଦିଅନ୍ତୁ, ଆକ୍ଚୁଆଲି ଏଇଟା ମିଛ କଥା। ଯେପର୍ଯ୍ୟନ୍ତ ନୋଟିଫିକେସନ୍ ନ ଉଠିଛି, ଆମର 6ଟି ଦାବି ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ମାନିଛି, ସେ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ଆମେ ଜାରି ରଖିବୁ।
ଆସନ୍ତା ସୋମବାର କୋରାପୁଟ ଜିଲ୍ଲା ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ ଆନ୍ଧ୍ରପ୍ରଦେଶ ସୀମାରେ ଥିବା ଗାଁ କୋଟିଆ ଯାଇ ସେଠାକାର ଲୋକଙ୍କ ସହ ଆଲୋଚନା କରିବେ। ସେମାନଙ୍କ ଅସୁବିଧା ଏବଂ ସୁବିଧା ବିଷୟରେ ପଚାରି ବୁଝିବେ। ଏଥିସହ କୁନ୍ଦୁଲି ଯାଇ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ରହିଛି। କୋରାପୁଟ ଗସ୍ତ ଅବସରରେ ଧର୍ମେନ୍ଦ୍ର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଆଲୋଚନା ମଧ୍ୟ କରିବେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କି ବିଭିନ୍ନ ନୂଆ ଯୋଜନାଗୁଡ଼ିକ ଘୋଷଣା ହୋଇଛି। ନିର୍ମଳ ସୁନେତ୍ର ଏବଂ ସମ୍ପୂର୍ଣ୍ଣ ସୁରକ୍ଷା କବଚ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟକର ସ୍ୱଚ୍ଛ ପରିବେଶ ଭିତ୍ତିକ ହସ୍ପିଟାଲ ନିମନ୍ତେ ନୂଆ ଯୋଜନା ନିର୍ମଳର ଶୁଭାରମ୍ଭ କରାଯାଇଛି। ସେହିପରି ବାର୍ଷିକ 120 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ଥିବା ସାର୍ବଜନୀନ ଚକ୍ଷୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ସୁନେତ୍ରର ଶୁଭାରମ୍ଭ। ଏହି ଯୋଜନାରେ ବିନା ମୂଲ୍ୟରେ ଚକ୍ଷୁ ରୋଗ ଚିକିତ୍ସା କେନ୍ଦ୍ର, ଭିଜନ କ୍ଲିନିଂ ମାଧ୍ୟମରେ ଅତ୍ୟାଧୁନିକ ସୁବିଧା ରୋଗୀଙ୍କୁ ମିଳିପାରିବ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ କଟକ ଏସ୍ସିବି ମେଡିକାଲ ପକ୍ଷରୁ ଏକ ୱାକାଥନ ଅନୁଷ୍ଠିତ ହୋଇଯାଇଛି। ଏସ୍ସିବି ମେଡିକାଲ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପରିସରରୁ ଏହି ରାଲି ଆରମ୍ଭ ହୋଇ ମେଡିକାଲ ପରିସରରେ ବୁଲିଥିଲା। ଏହି ରାଲିକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଏଥିସହ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନଠାରେ ଦୁଇଟି ଟେଲିମେଡିସିନ ସେଣ୍ଟର ମଧ୍ୟ ଉଦ୍ଘାଟନ କରାଯାଇଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଭୁବନେଶ୍ୱର କେୟାର ହସ୍ପିଟାଲ ପକ୍ଷରୁ ନ୍ୟୁରୋ ସାଇନ୍ସେସ୍ ସୁପର ସ୍ପେଶାଲିଷ୍ଟ କ୍ଲିନିକ୍ର ଉଦ୍ଘାଟନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହି କ୍ଲିନିକ୍କୁ ଉଦ୍ଘାଟନ କରିଛନ୍ତି। ଜଟିଳ ମୁଣ୍ଡବିନ୍ଧା, ବାତ ରୋଗ, ମସ୍ତିଷ୍କ ଟ୍ୟୁମର ଭଳି ସ୍ନାୟୁ ରୋଗର ଉନ୍ନତମାନର ସେବା ଏଠାରେ ମିଳିପାରିବ ବୋଲି ଏହି ଅବସରରେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। କଟକ ମଙ୍ଗଳାବାଗ ପୂଜା କମିଟି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ନୌବାଣିଜ୍ୟ ସଂଗ୍ରହାଳୟରେ ଅନୁଷ୍ଠିତ ଏହି ଶିବିରକୁ ଡିସିପି ଅଖିଳେଶ୍ୱର ସିଂ ଉଦ୍ଘାଟନ କରିଥିଲେ। ବିଭିନ୍ନ ଥାନା ଅଧିକାରୀଙ୍କ ସମେତ ମଙ୍ଗଳାବାଗ ପୂଜା କମିଟିର ସଦସ୍ୟମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ବରଗଡ଼ ସଦର ହାଟପଦାଠାରେ ଦେବୀ ଦୁର୍ଗାଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ ହୋଇଛି। 5 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତିଦିନ ଚଣ୍ଡୀପାଠ, ହୋମଯଜ୍ଞ ଆଦି କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଜିଲ୍ଲା ଏବଂ ଜିଲ୍ଲା ବାହାରର ବହୁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଛନ୍ତି। ଧ୍ୟାନ ଅଧିବାସ, ପୂଜାବିଧି, 108 ପଣ୍ଡିତଙ୍କ ପକ୍ଷରୁ ଚଣ୍ଡୀପାଠ, ଯଜ୍ଞ ମଣ୍ଡପରେ ଦେବଦେବୀଙ୍କ ପୂଜା, ହୋମ, ମା ଦୁର୍ଗାଙ୍କର ମହାସ୍ନାନ, ପ୍ରାଣ ପ୍ରତିଷ୍ଠା ବିଧି, ଆଳତୀ ଏବଂ ପୁଷ୍ପାଞ୍ଜଳି ଆଦି କରାଯାଇଥିଲା। ଶେଷ ଦିନରେ ଧ୍ୱଜ, ଚକ୍ର ଏବଂ ତ୍ରିଶୂଳ ସ୍ଥାପନ ପରେ ଦେବୀଙ୍କର ମନ୍ଦିର ପ୍ରବେଶ, ସିଂହାସନ ଆରୋହଣ, ପାର୍ଶ୍ୱଦେବୀ ସ୍ଥାପନ ପରେ ଶେଷରେ ପୂର୍ଣ୍ଣାହୁତି ହୋଇଥିଲା। ସମୟ ଶେଷ ହୋଇଛି। ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।